କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି ତାରାକୋଟ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା। କୋଭିଟ କଟକଣା ଭିତରେ ପାଳିତ ହୋଇଯାଇଛି ତାରାକୋଟ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି ତାରାକୋଟ ଗ୍ରାମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ଧୁମଧାମରେ ପାଳିତ ହୋଇଯାଇଛି। ଜାରି କରାଯାଇଥିବା କରୋନା କଟକଣା ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ବିଧି ଅନୁଯାୟୀ ପାଳନ କରାଯାଉଛି। ଏହି ଭାଇଚାରାର ଗ୍ରାମ ତାରାକୋଟରେ 15ରୁ ଉର୍ଦ୍ଧ୍ୱ ମଣ୍ଡପରେ ମେଢ଼ ପୂଜା ପାଉଥିବା ବେଳେ ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି।
ସର୍ବପ୍ରଥମେ ଆପଣଙ୍କୁ YSN ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ। ଆଉ ଆପଣ ପରିଚୟ ଟିକେ ଦେବେ।
ପ୍ରତାପ କୁମାର ଜେନା।
ଆଚ୍ଛା, ଆପଣଙ୍କ କେଉଁ ଗାଁ ଏଟା?
ତାରାଗଡ଼।
ଆଚ୍ଛା, କେତେ ବର୍ଷ ଧରି ଆପଣ ଏଠି ମେଢ଼ କରି ଆସୁଛନ୍ତି?
50, 46, 50 ବର୍ଷ ପାଖାପାଖି ହେଇଯିବ।
ଆଚ୍ଛା, ମୋତେ କୁହନ୍ତୁ, ଆପଣ କିପରି ଭାବରେ ଏଠି ଭ୍ରାତୃତ୍ୱ ଭାବରେ କିପରି ଭାବରେ ଆପଣ କରୁଛନ୍ତି ଏଠି ପୂଜା?
ପୂଜା ତ ପୂଜା ଅନୁଷ୍ଠାନ ଯେମିତି ଗାଁରେ ବି ଚାଲୁଛି, ସେମିତି ଆମେ ଚଲେଇଛୁ। ଆଉ ବର୍ତ୍ତମାନ ପାଇଁ ଯେଉଁ କୋଭିଡ଼ ପାଇଁ ସରକାର ଯେଉଁ ନିୟମ କରିଛନ୍ତି, ସେ ନିୟମକୁ ମାନିକି ଆମେ ବି ଚାଲୁଛୁ। ଆଉ ସରକାରୀ ନିୟମକୁ ଆମେ କେବେ ବି ଅମାନତ କରିବୁନୁ।
ଆଚ୍ଛା, ଏ ବର୍ଷ ଟିକେ ଲାଗୁଛି ପୂଜା ଫିକା ଫିକା।
ଫିକା ଲାଗୁଛି କେବଳ କରୋନା ପାଇଁ।
ଆଚ୍ଛା, ଆସନ୍ତା ବର୍ଷକୁ କ'ଣ କେମିତି ବ୍ୟବସ୍ଥା କରିବେ ବୋଲି?
ଆସନ୍ତା ବର୍ଷ ସରକାର ଯାହା ଚାହିଁବେ ସେଇଆ ହେବ। ସରକାରକୁ ଆମେ ଅପେକ୍ଷା କରୁଛୁ ସରକାର।
ଠିକ୍ ଅଛି, ଧନ୍ୟବାଦ। ଯୁବଶକ୍ତି ନ୍ୟୁଜ୍ ସ୍ୱାଗତ। ଆଚ୍ଛା ମାଉସୀ, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣଙ୍କ ନାଁଟା କୁହନ୍ତୁ।
ମୋର ପରିଚୟ ହେଲା, ମୋ ନାଁ ହେଉଛି କୁନ୍ତଳା ନାୟକ। ମୁଁ ଏଠିକାର, ମୋ ନିଜ ମେଢ଼ ଇଏ।
କେତେ ବର୍ଷ ହେଲା ମେଢ଼ କରି ଆସୁଛନ୍ତି ଏଠି?
70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମେଢ଼ ଦେଉଛି।
ଆଚ୍ଛା, ଏ ବର୍ଷ ତ କରୋନା ପାଇଁ ଦୁନିଆ କଟକଣା ହେଇଥିଲା, ତ ଆପଣ ସେ କରୋନା କଟକଣାକୁ ଠିକ୍ ଭାବରେ ପାଳନ କରୁଛନ୍ତି?
କରୋନା ଠିକ୍ ଭାବରେ ପାଳନ ହେଉଛି, କିନ୍ତୁ ଯେମିତି ସାମାଜିକ ଦୂରତା ରକ୍ଷା କରିବା ଏସବୁ ପାଳନ କରାଯାଉଛି। କିନ୍ତୁ ଗତ ବର୍ଷ କରୋନା ପାଇଁ ଲକ୍ଷ୍ମୀ ପୂଜା ଟିକେ ଫିକା ପଡ଼ିଯାଇଥିଲା। ଏ ବର୍ଷ ଯେମିତି ହେବା କଥା ହେଉଛି।
ଆଚ୍ଛା, ଆସନ୍ତା ବର୍ଷ ପାଇଁ କ'ଣ କେମିତି, ଏ ବର୍ଷ ଫିକା ପଡ଼ିଯାଇଛି ତ ଆସନ୍ତା ବର୍ଷ ପାଇଁ କ'ଣ କେମିତି ପ୍ଲାନ୍ ଅଛି ଆପଣଙ୍କର?
ଆଗାମୀ ବର୍ଷ ପାଇଁ?
ଆଜ୍ଞା।
ଆଗାମୀ ବର୍ଷ ପାଇଁ ଯଦି କରୋନା ତୃତୀୟ ଲହର ନ ଆସିବ, ତାହେଲେ ଆମର ଯେମିତି ହୁଏ ଲକ୍ଷ୍ମୀ ପୂଜା ଯେମିତି ହୁଏ ସେଇଭଳିଆ ହେବ। ପ୍ରାୟ 10 ଦିନ ଧରି ପାଳନ କରାଯାଉଛି ହେବ। ଯେମିତି ପିଲାମାନଙ୍କର ଖୁସି, ବନ୍ଧୁବାନ୍ଧବ ସବୁ ଆସୁଛନ୍ତି, ଆସିବେ, ସେମିତି ହେବ। କିନ୍ତୁ ଏବେ ବି ବନ୍ଧୁବାନ୍ଧବ ଆସୁଛନ୍ତି, କିନ୍ତୁ ଟିକିଏ କମିଯାଇଛି ଆଉ।
ଆଚ୍ଛା, ଠିକ୍ ଅଛି।
ଆମେ ତ ଜନ୍ମ ହେବା ପୂର୍ବରୁ ଚାଲି ଆସିଛି, ବହୁତ ବର୍ଷ ହେଲାଣି, ବହୁତ ବର୍ଷ ହେଲାଣି ଚାଲି ଆସିଛି। ଏଇ 2 ବର୍ଷ କରୋନା ପାଇଁ ଟିକେ ବନ୍ଦ ହେଇଯାଇଥିଲା, ତ ଏବେ ପୁଣି ଚାଲିଛି। ପୁଣି ସେମିତି ନର୍ମାଲ ଟିକେ କରୋନା ପାଇଁ ବି ଟିକେ ମାନେ ଟିକେ କୋହଳ ହେଇଛି ସତ, କିନ୍ତୁ ତଥାପି ଚାଲିଛି ଟିକେ ସେମିତି ପୂଜା ଆଉ।
ଆଚ୍ଛା, ସବୁ କରୋନା କଟକଣାକୁ ସବୁ ତମେ ନିୟମ ପାଳନ କରି କାମ କରୁଛ ତ?
ହଁ, ସବୁ ନିୟମ ପାଳନ କରୁଛୁ, ଯେମିତି ଯାହା କୁହାହେଇଛି ସବୁ ପାଳନ ହେଉଛି।
ଆଚ୍ଛା, ବର୍ତ୍ତମାନ ତ ଏ ବର୍ଷ ଟିକେ ଦର୍ଶକ କମ୍ ଥିବେ, କିନ୍ତୁ ଆସନ୍ତା ବର୍ଷକୁ କିପରି କରିବ ବୋଲି କିଛି ଯୋଜନା ଅଛି?
ହଁ, ଯଦି ଆର ବର୍ଷକୁ ମାନେ କରୋନା ମାନେ ପୁରାପୁରି ପଳେଇଥାଏ କି ଆଉ ମାନେ ଭ୍ୟାକ୍ସିନ୍ ନେଲା ପରେ ବି ଆଉ ଯଦି କରୋନା ନ ହୁଏ, ତ ଆର ବର୍ଷକୁ ଆହୁରି ବି ଭଲ ହେବ। ଏ ବର୍ଷ ଅପେକ୍ଷା ଆହୁରି ବହୁତ ଭଲ ହେବ।
ଆଚ୍ଛା।
ଯାଜପୁର କୋରେଇରୁ ଅଭିଳାଷ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।